ଲୋକସଭା ବାଚସ୍ପତି ପ୍ରାର୍ଥୀ ଭାବେ ବିଜେପି ସାଂସଦ ସୁମିତ୍ରା ମହାଜନଙ୍କୁ ବିଜେଡି ସମର୍ଥନ ଦେଇଛି। ବିଜେଡି ପକ୍ଷରୁ ସାଂସଦ ଭର୍ତ୍ତୃହରି ମହତାବ ପ୍ରସ୍ତାବକ ଓ ତଥାଗତ ଶତପଥୀ ସମର୍ଥକ ଭାବେ ସୁମିତ୍ରାଙ୍କ ପ୍ରାର୍ଥୀପତ୍ରରେ ସ୍ୱାକ୍ଷର କରିଛନ୍ତି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ। ସେପଟେ ଆଜି ଲୋକସଭାରେ ସାଂସଦମାନଙ୍କ ଶପଥ ଗ୍ରହଣ ଆରମ୍ଭ ହୋଇଛି।
ପାର୍ଲାମେଣ୍ଟ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ ଏକାଠି ହୋଇଛନ୍ତି ବିଜେଡିର ନବନିର୍ବାଚିତ ଲୋକସଭା ସାଂସଦ। ସାଂସଦ ଭାବେ ଶପଥ ନେବା ପୂର୍ବରୁ ଗାନ୍ଧିଜୀଙ୍କ ପାଖରେ ଶପଥ ନେଇଥିଲେ, ଓଡ଼ିଶାର ଉନ୍ନତି ପାଇଁ ସମର୍ପିତ ଭାବରେ କାମ କରିବେ। ଏହା ପୂର୍ବରୁ ବସିଥିଲା ବିଜେଡି ସଂସଦୀୟ ଦଳ ବୈଠକ। ଲୋକସଭା ବାଚସ୍ପତି ପ୍ରାର୍ଥୀ ଭାବେ ବିଜେପି ସାଂସଦ ସୁମିତ୍ରା ମହାଜନଙ୍କ ପ୍ରାର୍ଥୀତ୍ୱକୁ ଦଳ ସମର୍ଥନ କରିବାକୁ ଏଥିରେ ନିଷ୍ପତ୍ତି ହୋଇଥିଲା। ଏହାପରେ ସୁମିତ୍ରାଙ୍କ ପ୍ରାର୍ଥୀପତ୍ରରେ ଲୋକସଭାରେ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ ପ୍ରସ୍ତାବକ ଓ ମୁଖ୍ୟ ସଚେତକ ତଥାଗତ ଶତପଥୀ ସମର୍ଥକ ଭାବେ ସ୍ୱାକ୍ଷର କରିଛନ୍ତି। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବାର ଅଛି। ମଧ୍ୟପ୍ରଦେଶରୁ ରେକର୍ଡ 8 ଥର ସାଂସଦ ନିର୍ବାଚିତ ହୋଇଥିବା ସୁମିତ୍ରା ମହାଜନ ଲୋକସଭା ବାଚସ୍ପତି ହେବା ଏକ ପ୍ରକାର ନିଶ୍ଚିତ।
ଲୋକସଭାର ବାଚସ୍ପତି ପ୍ରାର୍ଥୀ ଭାବରେ ଶ୍ରୀମତୀ ସୁମିତ୍ରା ମହାଜନଙ୍କର ପ୍ରାର୍ଥୀପତ୍ରକୁ ବିଜୁ ଜନତା ଦଳ ସମର୍ଥନ କରୁଛି ଏବଂ ସେହି ହିସାବରେ ବିଜୁ ଜନତା ଦଳ ତରଫରୁ ମୁଁ ଭର୍ତ୍ତୃହରି ମହତାବ ଏବଂ ପ୍ରସ୍ତାବକ ଭାବରେ ଏବଂ ସମର୍ଥକ ଭାବରେ ଶ୍ରୀ ତଥାଗତ ଶତପଥୀ ତାଙ୍କର ନମିନେସନ ପେପରକୁ ଦସ୍ତଖତ କରିଛୁ।
ପରମ୍ପରା ଅନୁଯାୟୀ, ଯେଉଁଥିରେ କି ଅନରେବଲ ସ୍ପିକରଙ୍କର ଇଲେକ୍ସନ ୟୁନାନିମସ୍ ହୁଏ, ସବୁ ସର୍ବଦଳୀୟ ସହମତି ସହିତ, ଏଥରକ ମଧ୍ୟ ବିଜୁ ଜନତା ଦଳ ସହମତ ଦେବ। ସୁମିତ୍ରା ମହାଜନଙ୍କର ନାଁ ପ୍ରସ୍ତାବ କରାଯାଇଛି ଏବଂ ଆମେ ସହମତ ଦେବୁ।
ସେପଟେ ଲୋକସଭା ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭ ହୋଇଛି ସଦସ୍ୟମାନଙ୍କ ଶପଥ ଗ୍ରହଣ। କାମଚଳା ବାଚସ୍ପତି କମଲନାଥ ସଦସ୍ୟମାନଙ୍କୁ ଶପଥ ପାଠ କରାଉଛନ୍ତି। ପ୍ରଥମେ ଶପଥ ନେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
लाल कृष्ण आडवाणी, जो लोकसभा का सदस्य निर्वाचित हुआ हूँ, ईश्वर की शपथ लेता हूँ।
ଏହାପରେ ବରିଷ୍ଠ ବିଜେପି ସାଂସଦ ଲାଲକୃଷ୍ଣ ଆଡଭାନୀ ଓ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଶପଥ ନେଇଥିଲେ।
जो लोकसभा की सदस्य निर्वाचित हुई हूँ, सत्यनिष्ठा से प्रतिज्ञान करती हूँ।
ବାଚସ୍ପତି ପ୍ୟାନେଲରେ ଥିବା ଓଡ଼ିଶାର ବରିଷ୍ଠ ବିଜେଡି ସାଂସଦ ଅର୍ଜୁନ ସେଠୀଙ୍କ ସହିତ ନ୍ୟାସନାଲ ପିପୁଲ୍ସ ପାର୍ଟି ସାଂସଦ ପିଏ ସାଙ୍ଗମା ଏବଂ କଂଗ୍ରେସର ବୀରେନ ସିଂ ଏଙ୍ଗଟି ଶପଥ ନେଇଥିଲେ। ଏହାପରେ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶପଥ ଗ୍ରହଣ କରିଥିଲେ।
स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता।
ମନ୍ତ୍ରୀଙ୍କ ମଧ୍ୟରେ ପ୍ରଥମେ ଶପଥ ନେଇଥିଲେ ରାଜନାଥ ସିଂ। ଓଡ଼ିଶାର 21 ଜଣ ସାଂସଦଙ୍କ ମଧ୍ୟରୁ ଆଜି 20 ଜଣ ଶପଥ ନେଇଛନ୍ତି। କଲିକେଶ ନାରାୟଣ ସିଂଦେଓ ଆସନ୍ତାକାଲି ଶପଥ ନେବେ। ଶପଥ ନେଇଥିବା ସାଂସଦଙ୍କ ମଧ୍ୟରୁ 4 ଜଣ ଇଂରାଜୀରେ, ରାମଚନ୍ଦ୍ର ହାଁସଦା ସାନ୍ତାଳୀ ଭାଷାରେ ଓ ଅନ୍ୟମାନେ ଓଡ଼ିଆରେ ଶପଥ ଗ୍ରହଣ କରିଥିଲେ।
ମୁଁ ଶ୍ରୀ ନଗେନ୍ଦ୍ର କୁମାର ପ୍ରଧାନ।
ଆସନ୍ତାକାଲି ମଧ୍ୟ ଶପଥ ଗ୍ରହଣ ପ୍ରକ୍ରିୟା ଜାରି ରହିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ ଗୋପାଳ ଓ ମୁକ୍ତିକାନ୍ତଙ୍କ ସହ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।